ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆତ୍ମନିର୍ଭର ଭାରତକୁ ମନ୍ତ୍ର କରି ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରୟାସ। 2021-22 ଆର୍ଥିକ ବଜେଟ୍ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ କୃଷି କ୍ଷେତ୍ର ପାଇଁ ବିପୁଳ ବ୍ୟୟବରାଦ। 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ରଦ୍ଦି ଲାଗି ସ୍କ୍ରାପିଂ ପଲିସି। ଆୟକର ଛାଡ଼ ସୀମା ପରିବର୍ତ୍ତିତ ହେଲେ 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଆଶ୍ୱସ୍ତି। କରିବେନି ଟ୍ୟାକ୍ସ ରିଟର୍ଣ୍ଣ। ରିଅଲ ଇଷ୍ଟେଟ୍କୁ ପ୍ରୋତ୍ସାହନ ଲାଗି ବର୍ଷକ ପାଇଁ କାୟମ 1.5 ଲକ୍ଷ ଯାଏଁ ଟ୍ୟାକ୍ସ ରିବେଟ୍ ବ୍ୟବସ୍ଥା। ବଜେଟକୁ ମୋଦିଙ୍କ ପ୍ରଶଂସା କଲେ ଆଣିବ ନୂଆ ସୁଯୋଗ। ନିଜ ନିଜ ବିଭାଗର ସପକ୍ଷରେ ସକାରାତ୍ମକ ଯୁକ୍ତି ବାଢ଼ିଲେ ସବୁ କେନ୍ଦ୍ରମନ୍ତ୍ରୀ। ନିର୍ବାଚନୀ ଘୋଷଣାପତ୍ର କହି ବିରୋଧୀଙ୍କ ସମାଲୋଚନା। ପ୍ରତିରକ୍ଷା, ଏମ୍ଏସ୍ଏମ୍ଇରେ ସ୍ୱଳ୍ପ ବରାଦକୁ ନେଇ ଚିଦାମ୍ବରମଙ୍କ ପ୍ରଶ୍ନ। 18ରେ ବିଧାନସଭା ବଜେଟ୍ ଅଧିବେଶନ, 22ରେ 2021-22 ଆର୍ଥିକ ବର୍ଷର ଆୟବ୍ୟୟ ଅଟକଳ। ସେପଟେ ସଂସଦରେ ଉପସ୍ଥାପିତ ପଞ୍ଚଦଶ ଅର୍ଥ କମିଶନଙ୍କ ଚୂଡ଼ାନ୍ତ ରିପୋର୍ଟ। ବଜେଟ୍ର 8% ସ୍ୱାସ୍ଥ୍ୟ ବ୍ୟୟବରାଦ ପାଇଁ ରାଜ୍ୟମାନଙ୍କୁ ସୁପାରିଶ। ଆଉ ଦିଲ୍ଲୀ ନୁହେଁ, ଏଣିକି ଦେଶବ୍ୟାପୀ ଆନ୍ଦୋଳନ କରିବ ଭାରତୀୟ କିଷାନ ସଂଘ। ଆସନ୍ତା 6ରେ ସାରା ଭାରତରେ ଦିନ 12ରୁ 3ଟା ଯାଏଁ ରାସ୍ତାରୋକ କରିବ ୟୁନିୟନ। ସାମ୍ବାଦିକ ସମ୍ମିଳନୀରେ ଶୁଣାଇଲା ଚେତାବନୀ। ମିଆଁମାରରେ ସାମରିକ ବିଦ୍ରୋହ। ବର୍ଷକ ଲାଗି ଦେଶରେ ଜରୁରୀ ସ୍ଥିତି ଜାରି କଲେ ମିଆଁମାର ସେନା। ଏନ୍ଏଲ୍ଡି ନେତ୍ରୀ ସୁକି ଏବଂ ରାଷ୍ଟ୍ରପତି ୱିନ୍ ମାଇଣ୍ଟ ଅଟକ। ନିର୍ବାଚନରେ ବ୍ୟାପକ ଅନିୟମିତତା ଆଳ କରି ସେନାର କ୍ଷମତା ଦଖଲ। ଏବଂ ସ୍ଥଳସେନାର 42ତମ ଉପମୁଖ୍ୟର ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଜାତୀୟ ଯୁଦ୍ଧ ସ୍ମାରକୀରେ ଦେଲେ ଶହୀଦକୁ ଶ୍ରଦ୍ଧାଞ୍ଜଳି। ସାଉଥ ବ୍ଲକ ଲନ୍ରେ ନେଲେ ଗାର୍ଡ ଅଫ୍ ଅନର। ସମ୍ମାନଜନକ ପଦବୀରେ ପହଞ୍ଚିବାରେ ପ୍ରଥମ ଓଡ଼ିଆ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସ୍ୱାସ୍ଥ୍ୟଠାରୁ ଭିତ୍ତିଭୂମି ପର୍ଯ୍ୟନ୍ତ ମୋଟ 6 ପ୍ରକାର ଖମ୍ବ ଉପରେ ଛିଡ଼ା ହୋଇଛି ଏଥରର କେନ୍ଦ୍ର ବଜେଟ୍। ତେବେ କରୋନା କାଳରେ ଅର୍ଥମନ୍ତ୍ରୀଙ୍କ ସର୍ବାଧିକ ଫୋକସ୍ରେ ଅଛି ସ୍ୱାସ୍ଥ୍ୟ କ୍ଷେତ୍ର। ଗତବର୍ଷ ତୁଳନାରେ ଏହି କ୍ଷେତ୍ର ପାଇଁ ବଢ଼ିଛି 137% ଅଧିକ ରାଶି। କେବଳ କୋଭିଡ ଟିକା ପାଇଁ ତ ଖର୍ଚ୍ଚ କରାଯିବ 35,000 କୋଟି। ସେହିପରି କୃଷି, ପରିବହନ, ଭିତ୍ତିଭୂମି ନିର୍ମାଣ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବଡ଼ ନିଷ୍ପତ୍ତି କ୍ରମେ ନୂଆ କରି ଗାଡ଼ି ସ୍କ୍ରାପିଂ ପଲିସିର ଆରମ୍ଭ ନେଇ ଘୋଷଣା କରିଛନ୍ତି ସୀତାରମଣ, ଯେଉଁଥିରେ 20 ବର୍ଷର ପୁରୁଣା ଘରୋଇ ଗାଡ଼ି ଏବଂ 15 ବର୍ଷର ପୁରୁଣା ବ୍ୟାବସାୟିକ ଗାଡ଼ି ସ୍କ୍ରାପିଂ ପଲିସିରେ ସାମିଲ ହେବା ନେଇ ଯୋଜନା ହୋଇଛି। 2021-22 ଆର୍ଥିକ ବର୍ଷ ଲାଗି ମୋଟ ବ୍ୟୟ ଅଟକଳ ରହିଛି 5.54 ଲକ୍ଷ କୋଟି ଟଙ୍କା।
They too resonate with the vision of Atmanirbharta. The budget proposals for 21-22 rest on six pillars.
ଧ୍ୟାନ ଆତ୍ମନିର୍ଭର ଭାରତ ଉପରେ ତ ଫୋକସରେ ଭିତ୍ତିଭୂମିର ବିକାଶ। କରୋନା ମାଡ଼ରେ ଦୋହଲି ଯାଇଥିବା ଦେଶର ଅର୍ଥବ୍ୟବସ୍ଥାକୁ ଟ୍ରାକକୁ ଫେରାଇବାର ଚ୍ୟାଲେଞ୍ଜ ଭିତରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ସଂସଦରେ ଉପସ୍ଥାପିତ କରିଛନ୍ତି ଆୟବ୍ୟୟ ଅଟକଳ, ଯେଉଁଥିରେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି 6ଟି ପିଲାର ଉପରେ,
We should spend more. Rest on six pillars: health and well-being.
ଯାହା ମଧ୍ୟରେ ସର୍ବାଗ୍ରେ ରହିଛି ସ୍ୱାସ୍ଥ୍ୟ, କୃଷି ଓ ଭିତ୍ତିଭୂମି କ୍ଷେତ୍ର। ନିର୍ମଳାଙ୍କ ବଜେଟ୍ ପେଡ଼ିରୁ ସବୁଠୁ ବଡ଼ ଘୋଷଣା କ୍ରମେ ଦେଶରେ ମିଶନ ପୋଷଣ 2.0ର ଶୁଭାରମ୍ଭର ସୂଚନା ମିଳିଛି। କେବଳ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 2.23 ଲକ୍ଷ କୋଟି। ପିଏମ୍ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଯୋଜନା ପାଇଁ 64,180 କୋଟିର ବ୍ୟୟବରାଦ ହୋଇଥିବା ବେଳେ ନିର୍ମାଣ ହେବ 17,000 ଗ୍ରାମ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଓ 11,000 ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ୱେଲନେସ୍ ସେଣ୍ଟର। ସେହିପରି କରୋନାରୁ ମିଳିଥିବା ଅନୁଭୂତିକୁ ଆଧାର କରି ସବୁ ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲ୍ୟାବ୍ ପ୍ରତିଷ୍ଠା ସହ ନ୍ୟାସନାଲ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲକୁ ଆହୁରି ସୁଦୃଢ଼ କରିବା ସହ ଏହାର ଆଉ 5ଟି ଆଞ୍ଚଳିକ ଶାଖା ଖୋଲିବାକୁ ସ୍ଥିର କରାଯାଇଛି। ସେହିପରି କୋଭିଡ ଟିକା ପାଇଁ ବ୍ୟୟବରାଦ ରହିଛି 35,400 କୋଟି।
Everybody was advising, and rightly, because everyone had concern that the economy should revive, advising us, please spend more. We not only ensured that the capital expenditure of the government was repeatedly reviewed and spending was encouraged and pushed. As a result, borrowing increased. Our fiscal deficit, which started at 3.5 during February 2020, has gone to 9.5% of the GDP. So we have spent, we have spent, and we have spent.
ନୂଆ କୃଷି ବିଲ୍କୁ ସୁଫଳ ମିଳିବାର ସୂଚନା ଦେଇ ଅର୍ଥମନ୍ତ୍ରୀ ଏଥର ଚାଷୀ ଋଣ ବାବଦରେ 16.5 ଲକ୍ଷ କୋଟିର ବ୍ୟବସ୍ଥା ହୋଇଥିବା କହିଥିଲେ। ଏଥିସହ ନ୍ୟାସନାଲ ଏଗ୍ରିକଲଚର ମାର୍କେଟର ଇ ନାମ ଅନ୍ତର୍ଗତ 1000 ଅଧିକ ମଣ୍ଡି ଖୋଲାଯିବ ବୋଲି କହିଥିଲେ।
ସେହିପରି ଚଳିତ ଆର୍ଥିକ ବର୍ଷରେ ସହରାଞ୍ଚଳ ଜଳଜୀବନ ମିଶନରେ 2.87 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ 2.86 କୋଟି ଘରକୁ ସାମିଲ କରାଯିବ ବୋଲି କହିଥିଲେ ସୀତାରମଣ। ସେହିପରି ସଡ଼କ ମନ୍ତ୍ରଣାଳୟକୁ 1.18 ଲକ୍ଷ କୋଟି ଆବଣ୍ଟନ ହୋଇଥିବା ବେଳେ ଅତିରିକ୍ତ 11,000 କିମି ଏନ୍ଏଚ୍ କରିଡର ନିର୍ମାଣ ପାଇଁ ଲକ୍ଷ୍ୟ ରହିଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ ଓ କେରଳରେ ଜାତୀୟ ରାଜପଥ ନିର୍ମାଣ ଲାଗି ବିପୁଳ ଅର୍ଥ ବରାଦ କରାଯାଇଛି। ତାମିଲନାଡୁ ପାଇଁ 1.03 ଲକ୍ଷ କୋଟି, କେରଳ ପାଇଁ 65,000 କୋଟି, ପଶ୍ଚିମବଙ୍ଗ ଲାଗି 25,000 କୋଟି ଓ ଆସାମ ପାଇଁ 34,000 କୋଟିର ବ୍ୟୟବରାଦ ହୋଇଛି। ରେଳ ମନ୍ତ୍ରଣାଳୟକୁ 1.7 ଲକ୍ଷ କୋଟିର ଅର୍ଥ ବରାଦ କରାଯାଇଛି। ସହରାଞ୍ଚଳରେ ପବ୍ଲିକ ବସ୍ ଟ୍ରାନ୍ସପୋର୍ଟ ପାଇଁ 18,000 କୋଟିର ବ୍ୟୟବରାଦ କରିଛନ୍ତି ସୀତାରମଣ। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସ୍ୱେଚ୍ଛାକୃତ ଗାଡ଼ି ସ୍କ୍ରାପିଂ ପଲିସିର ଆରମ୍ଭ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରେ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଗାଡ଼ି ଓ 15 ବର୍ଷର ପୁରୁଣା ବ୍ୟବସାୟିକ ଗାଡ଼ି ସ୍କ୍ରାପିଂ ପଲିସିରେ ସାମିଲ ହେବ, ଯାହାଦ୍ୱାରା ପ୍ରଦୂଷଣ ହାର 25% ହ୍ରାସ ପାଇବ, ତୈଳ ଆମଦାନୀ କମିବ ଏବଂ ପ୍ରଦୂଷଣମୁକ୍ତ ଗାଡ଼ିର ବିକ୍ରି ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ନିର୍ମଳା। କ୍ଲିନ୍ ଏୟାର ବା ସ୍ୱଚ୍ଛ ବାୟୁ ପାଇଁ 2217 କୋଟି ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରହିଛି।
ये देश में सबसे ज्यादा एम्प्लॉयमेंट पोटेंशियल देने वाली इंडस्ट्री है। अब इसमें और दूध में शक्कर है, स्क्रैपिंग पॉलिसी जाहिर हुई है। अब स्क्रैपिंग पॉलिसी के बेनिफिट्स काफी बड़े हैं और इसके कारण क्या होगा कि हमारी जो अभी वर्ल्ड के सभी ब्रांड्स हमारे देश में प्रेजेंट है, मर्सिडीज से लेकर ऑल बिग मैन्युफैक्चर आ रहे हैं। अब हम लोग electric, ethanol, methanol, biodiesel, bio CNG और हाइड्रोजन फ्यूल सेल को भी इनकरेज कर रहे हैं।
ଏସବୁ ବ୍ୟତୀତ ଏଥର ବଜେଟ୍ରେ ଆଗାମୀ 3 ବର୍ଷରେ 7ଟି ଇନଭେଷ୍ଟମେଣ୍ଟ ଟେକ୍ସଟାଇଲ ପାର୍କ କରାଯିବାକୁ ଘୋଷଣା ହୋଇଛି। ତା ସହ ଉଜ୍ଜଳା ଯୋଜନାର ସମ୍ପ୍ରସାରଣ ଅନ୍ତର୍ଗତ 1 କୋଟି ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବା ସହ ଆସନ୍ତା 3 ବର୍ଷରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ନେଟୱାର୍କରେ ଆହୁରି 100 ଜିଲ୍ଲାକୁ ସାମିଲ କରାଯିବ। ସେହିପରି 2022ରେ ଏଲ୍ଆଇସି ପାଇଁ ଆଇପିଓ ଆଣିବାକୁ ସ୍ଥିର ହୋଇଥିବା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ସରକାର 20,000 କୋଟି ଯୋଗାଇ ଦେବେ। ଅନ୍ୟପକ୍ଷରେ ଏବର୍ଷ ଆରମ୍ଭ ହେବାକୁ ଥିବା ଡିଜିଟାଲ ଜନଗଣନା ଲାଗି ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ 3768 କୋଟିର ବ୍ୟୟବରାଦ କରିଛନ୍ତି। ତେବେ ସବୁଥର ଭଳି ବହିଖାତା ବଦଳରେ ଏଥର ଟ୍ୟାବ୍ରେ ବଜେଟ୍ ଉପସ୍ଥାପନ ସହ ପ୍ରଥମ ଥର ଏହାକୁ ପେପରଲେସ୍ କରିଛନ୍ତି ସରକାର। Bureau report, ଓଟିଭି।
ବଜେଟ୍ ଆଗତ ପରେ ଶସ୍ତା ହେବାକୁ ଯାଉଛି ସୁନା ରୂପା। ତେବେ ମହଙ୍ଗା ହେବ ମୋବାଇଲ ଫୋନ୍ ଏବଂ ଚାର୍ଜର। ବିଦେଶରୁ ଆମଦାନୀ ହେଉଥିବା ଅଟୋ ପାର୍ଟସ ଗୁଡ଼ିକର ଦର ବଢ଼ିବ। ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହନ ଦେବା ପାଇଁ ବିଦେଶୀ ସାମଗ୍ରୀ ଉପରେ ଅଧିକ ଆମଦାନୀ ଶୁଳ୍କ ଲାଗୁ କରାଯାଇଛି। ଏହାର ସିଧାସଳଖ ପ୍ରଭାବ ମୋବାଇଲ ଶିଳ୍ପ ଉପରେ ପଡ଼ିବ। ଆସନ୍ତୁ ଦେଖିବା କେଉଁ ସବୁ ଜିନିଷ ଶସ୍ତା ହେବ ଏବଂ କେଉଁ ଜିନିଷ ମହଙ୍ଗା ହେବ।
The Pradhan Mantri Garib Kalyan Yojana, the Dalit, the elderly, migrant workers,
ମହିଳାଙ୍କ ମନ କଥା ବୁଝିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିଜର ତୃତୀୟ ବଜେଟ୍ରେ Nirmala ମହିଳାମାନେ ବିଶେଷ ବ୍ୟବହାର କରୁଥିବା ଅଳଙ୍କାର ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ 12.5%ରୁ 7.5%କୁ ହ୍ରାସ କରାଯାଇଛି। ଏହା ପୂର୍ବରୁ 2019 ଜୁଲାଇରେ ଆମଦାନୀ ଶୁଳ୍କ 10%ରୁ 12.5%କୁ ବୃଦ୍ଧି କରାଯାଇଥିଲା। ଏଥିଯୋଗୁଁ ବିଭିନ୍ନ ଅଳଙ୍କାର ସାମଗ୍ରୀର ଦର ବୃଦ୍ଧି ଘଟିଥିଲା। ପୂର୍ବ ଭଳି ସୁନା ଓ ରୂପା ଅଳଙ୍କାର ଉପରେ ଗ୍ରାହକଙ୍କ ଚାହିଦା ରହିବ।
migrant workers and our children.
ସେଇଥିପାଇଁ ଆମଦାନୀ ଶୁଳ୍କକୁ କମାଇ ଦିଆଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି।
The Pradhan Mantri Garib
ଏଥିସହ ଚମଡ଼ା ସାମଗ୍ରୀ, ନାଇଲନ୍ ପୋଷାକ, ଲୁହା, ଷ୍ଟିଲ୍ ଓ ତମ୍ବା ନିର୍ମିତ ସାମଗ୍ରୀର ମୂଲ୍ୟ ହ୍ରାସ ହେବ।
Production Incentive Scheme are things which I.
ଅନ୍ୟପକ୍ଷରେ ଆତ୍ମନିର୍ଭର ଭାରତକୁ ପ୍ରୋତ୍ସାହନ ଦେବା ପାଇଁ ବିଦେଶୀ ସାମଗ୍ରୀ ଉପରେ ଅଧିକ ଆମଦାନୀ ଶୁଳ୍କ ଲାଗୁ କରାଯାଇଛି। ମୋବାଇଲ ଫୋନ୍, ଏହାର ପାର୍ଟସ ଓ ଚାର୍ଜରଗୁଡ଼ିକ ପାଇଁ ଗ୍ରାହକଙ୍କୁ ଏଣିକି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ପୂର୍ବରୁ ମୋବାଇଲ ପାର୍ଟସ ଉପରେ କୌଣସି ଆମଦାନୀ ଶୁଳ୍କ ଲାଗୁ ହେଉନଥିବା ବେଳେ ନିର୍ମଳା ଏଥର ବଜେଟ୍ରେ 2.5% ଶୁଳ୍କ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେହିପରି ରେଫ୍ରିଜରେଟର ଓ ଏୟାର କଣ୍ଡିସନ କମ୍ପ୍ରେସର ଉପରେ କଷ୍ଟମ୍ସ ଡ୍ୟୁଟି 12.5%ରୁ 15%କୁ ବଢ଼ିଥିବାରୁ ଏହାର ମୂଲ୍ୟ ବଢ଼ିବ। ଅନ୍ୟପକ୍ଷରେ ବିଦେଶରୁ ଆମଦାନୀ ହେଉଥିବା ଅଟୋ ପାର୍ଟସ, ରତ୍ନ ପଥରଗୁଡ଼ିକ ମଧ୍ୟ ମହଙ୍ଗା ହେବ। ଏପରିକି ସୋଲାର ସେଲ୍, ଇନଭର୍ଟର, ସୌର ଲଣ୍ଠନଗୁଡ଼ିକର ମଧ୍ୟ ଦର ବୃଦ୍ଧି ହେବ।
This will create world-class infrastructure.
Bureau report, ଓଟିଭି।
ସେପଟେ ବଜେଟ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ଟିକସ କ୍ଷେତ୍ରରେ ବଡ଼ ରିହାତି। 75 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟକର ରିଟର୍ଣ୍ଣ ଛାଡ଼ କରାଯାଇଛି। କେବଳ ପେନ୍ସନରେ ବଞ୍ଚୁଥିବା ବରିଷ୍ଠ ନାଗରିକଙ୍କୁ ରିଟର୍ଣ୍ଣ ମନା କରାଯାଇଛି। ସେପଟେ ଆୟକର ଛାଡ଼ ସୀମାରେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଥିଲେ ମଧ୍ୟ ଏଥିରେ ଆଦୌ ହାତ ମାରିନାହାନ୍ତି ନିର୍ମଳା ସୀତାରମଣ। ଅନ୍ୟପକ୍ଷରେ ଅଡିଟ୍ ଛାଡ଼ କାରବାର ପରିମାଣ 5 କୋଟିରୁ 10 କୋଟିକୁ ବୃଦ୍ଧି ହୋଇଛି। ସେପଟେ ପେଟ୍ରୋଲ ଏବଂ ଡିଜେଲ ଉପରେ କୃଷି ସେସ୍ ଲାଗୁ ହୋଇଥିଲେ ମଧ୍ୟ ଗ୍ରାହକଙ୍କ ଉପରେ ଏହାର କୌଣସି ବୋଝ ପଡ଼ିବ ନାହିଁ। ପେଟ୍ରୋଲ ଉପରେ ଲିଟର ପିଛା 2 ଟଙ୍କା 50 ଏବଂ ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲଗାଯାଇଛି। କିନ୍ତୁ ବେସିକ୍ ଏକ୍ସାଇଜ୍ ଡ୍ୟୁଟି ଏବଂ ସ୍ପେଶାଲ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଛି। ତେଣୁ ପେଟ୍ରୋଲ ଡିଜେଲର ଦାମ ବଢ଼ିବ ନାହିଁ। ବଜେଟ୍ ଦେଶର ସର୍ବାଙ୍ଗୀନ ବିକାଶର ବାର୍ତ୍ତା ଦେଇଛି। ଆତ୍ମନିର୍ଭର ଭାରତ ପାଇଁ ଭିଜନ ରହିଛି ଏବଂ ଏହି ବଜେଟ୍ ନୂଆ ସମ୍ଭାବନା ସୃଷ୍ଟି କରିବ, ଯୁବକଙ୍କ ପାଇଁ ନୂଆ ସୁଯୋଗ ଆଣିବ ଏବଂ ମାନବ ସମ୍ବଳକୁ ନୂଆ ସ୍ତରକୁ ନେବ।
नए अवसर, नई संभावनाओं का विस्तार करना, युवाओं के लिए नए अवसरों का निर्माण करना, मानव संसाधन को एक नया आयाम देना,
ନୂଆ ବଜେଟ୍କୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିୟମ ଏବଂ ପ୍ରକ୍ରିୟାକୁ ସରଳ କରି ଇଜ୍ ଅଫ୍ ଲିଭିଂକୁ ଜୋର ଦିଆଯାଇଛି। ବଜେଟ୍ରେ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଯୁବପିଢ଼ିଙ୍କୁ ଅଧିକ ଚାକିରିର ସୁଯୋଗ ମିଳିବା ସହିତ ରୋଜଗାର ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इंफ्रास्ट्रक्चर निर्माण के लिए नए नए क्षेत्रों को विकसित करना। आज के बजट में आत्मनिर्भरता का विजन भी है और हर नागरिक, हर वर्ग का समावेश भी है। हम इस बजट में जिन सिद्धांतों को लेकर चले हैं वो हैं ग्रोथ के लिए नए अवसरों, नई संभावनाओं का विस्तार करना, युवाओं के लिए नए अवसरों का निर्माण करना, मानव संसाधन को एक नया आयाम देना।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୋର ଧରୁଛି ଚାଷୀଙ୍କ ଆନ୍ଦୋଳନ। ଆସନ୍ତା 6 ତାରିଖରୁ ଦେଶବ୍ୟାପୀ ଆନ୍ଦୋଳନ କରିବେ ଚାଷୀ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ ଜାତୀୟ ରାଜପଥ ସହିତ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛି ଭାରତୀୟ କିଷାନ ସଂଘ। ଚାଷୀ ନେତା ବଲବୀର ସିଂ ରାଜେୱାଲା ଏବଂ ଯୋଗେନ୍ଦ୍ର ଯାଦବ ଏନେଇ ସୂଚନା ଦେଇଛନ୍ତି। ଏପଟେ ଗାଜିପୁର ସୀମାରେ ପହଞ୍ଚି ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି।
रखा है।
ଏଥିସହିତ ଯେଉଁଭଳି ଭାବରେ ପୋଲିସ କର୍ମୀ ଅହରହ କାର୍ଯ୍ୟ କରିଚାଲିଛନ୍ତି ସେ ନେଇ ପ୍ରଶଂସା କରିଛନ୍ତି ପୋଲିସ କମିଶନର।
सरकार के लिए ये बिल्कुल वैसे है जैसे मैं कहूं, तो ये सच्चाई है दोस्तों, और लंबी कहानी मैं नहीं बताऊंगा।
ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ, ଉତ୍ତରପ୍ରଦେଶ ଗାଜିପୁର ବର୍ଡରରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ।
लेकिन जो सरकार ऐसे
ଏମିତିକି ଦିଲ୍ଲୀ ପୋଲିସ ପକ୍ଷରୁ ଆକାଶ ମାର୍ଗରୁ ଚାଷୀଙ୍କ ଉପରେ ନଜର ରଖାଯାଇଛି।
इस तरह की हरकत कर सकती है, उसके अहंकार की और उसकी चालाकियों की कोई सीमा नहीं।
ଦୁଇ ରାଜ୍ୟର ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସାଧାରଣତନ୍ତ୍ର ଦିବସରେ ଚାଷୀ ଅପ୍ରୀତିକର ପରିସ୍ଥିତି ଉପୁଜାଇଥିବାରୁ ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ମଧ୍ୟ ନଜର ରଖାଯାଇଛି।
इनको लगता था सरकार के लिए ये बिल्कुल वैसे है जैसे मैं कहूं कि 10 रुपए का नोट मैं देश के लिए देता हूं। तो ये सच्चाई है दोस्तों, और लंबी कहानी मैं नहीं बताऊंगा।
ତ ଚାଷୀ ଆନ୍ଦୋଳନ ଏବେ ଜୋର ଧରୁଛି ଏବଂ ଖାସ କରି ଆସନ୍ତା 6 ତାରିଖରୁ ଦେଶବ୍ୟାପୀ ଆନ୍ଦୋଳନ କରିବେ ଚାଷୀ ସଂଗଠନ, ଏ ବାବଦରେ ସୂଚନା ମିଳିଛି।
लेकिन जो ऐसे मौके पे इस तरह की हरकत कर सकती है, उसके अहंकार की और उसकी चालाकियों की कोई सीमा नहीं।
ଏବଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ ଜାତୀୟ ରାଜପଥ ସହିତ ରାଜ୍ୟ ରାଜପଥ ଉପରେ ଅବରୋଧ କରିବେ ବୋଲି ଚେତାବନୀ ଦେଇଛି ଭାରତୀୟ କିଷାନ ସଂଘ।
इनको लगता था किसान को पता ही नहीं। सरकार के लिए ये बिल्कुल।
ମିଆଁମାରରେ ଦେଖାଦେଇଛି ପୁଣି ସାମରିକ ବିଦ୍ରୋହ। ବର୍ଷକ ଲାଗି ଦେଶରେ ଜରୁରୀ ପରିସ୍ଥିତି ଜାରି କରିଛି ମିଆଁମାର ସେନା। ଶାସନ କ୍ଷମତାରେ ଥିବା ନ୍ୟାସନାଲ ଲିଗ୍ ଅଫ୍ ଡେମୋକ୍ରେସି ବା ଏନ୍ଏଲ୍ଡି ନେତ୍ରୀ ସୁକି ଏବଂ ରାଷ୍ଟ୍ରପତି ୱିଣ୍ଡ ମାଇଣ୍ଡକୁ ଅଟକ ରଖାଯାଇଛି। ଗତ ନଭେମ୍ବରରେ ହୋଇଥିବା ନିର୍ବାଚନରେ ସୁକିଙ୍କ ନ୍ୟାସନାଲ ଲିଗ୍ ଅଫ୍ ଡେମୋକ୍ରେସି ବା ଏନ୍ଏଲ୍ଡି ବିପୁଳ ଭୋଟରେ ବିଜୟୀ ହୋଇଥିଲା। ତେବେ ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବାର ଆଳରେ ମିଆଁମାର ସେନା ପୁଣି ଦେଶର ଗଣତନ୍ତ୍ରରେ ବାଧା ସୃଷ୍ଟି କରିଛି। ଦ୍ୱିତୀୟ ଥର ପାଇଁ ସୁକିଙ୍କୁ କ୍ଷମତା ଦେବା ପାଇଁ ଆଜି ପାର୍ଲାମେଣ୍ଟ ଅଧିବେଶନ ବସିବାର ଥିଲା। ମାତ୍ର ତା ପୂର୍ବରୁ ସେନା ସାମରିକ ବିଦ୍ରୋହ ଘଟାଇବା ସହିତ କ୍ଷମତା ଦଖଲ କରିନେଇଛି। ସେନା ମୁଖ୍ୟ ଜେନେରାଲ ମିନ୍ ଅଙ୍ଗ ଲେଙ୍ଗ କ୍ଷମତା ନିଜ ଦଖଲକୁ ନେଇଛନ୍ତି। ଆସନ୍ତା 8 ତାରିଖରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ଆଜି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 8ରୁ ଏପ୍ରିଲ 30 ତାରିଖ ଯାଏଁ କ୍ଲାସ୍ ଚାଲିବାର ସମ୍ଭାବନା ଅଛି। ଉଭୟ ଶ୍ରେଣୀ ଲାଗି କ୍ଲାସ୍ ସମୟ ସକାଳ 8:30ରୁ 10:30 ଯାଏଁ ରହିବ। ଏହି ସମୟ ମଧ୍ୟରେ 3ଟି ପିରିୟଡ ନିଆଯିବ। ସୋମବାରରୁ ଶନିବାର ଯାଏଁ କ୍ଲାସ୍ ଚାଲିବ ଏବଂ ରବିବାର ଛୁଟି ରହିବ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପୂର୍ବଭଳି ରବିବାର ମଧ୍ୟ ଚାଲୁ ରହିବ। ଏପଟେ ସ୍ଥାନୀୟ ପାଣିପାଗକୁ ଦେଖି ନବମ ଏବଂ ଏକାଦଶ ଶ୍ରେଣୀ ଲାଗି କ୍ଲାସ୍ ଆରମ୍ଭ ସମୟରେ ପରିବର୍ତ୍ତନ କରାଯାଇପାରେ। ସେହିଭଳି ଦଶମ ଶ୍ରେଣୀ ଲାଗି ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ କ୍ଲାସ୍ ସମୟ ଧାର୍ଯ୍ୟ ହୋଇପାରେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ ରହିଛି।
ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ନବମର ଏକାଦଶର କ୍ଲାସ୍ ହେବ। ରବିବାର ନବମ ଏକାଦଶ ଶ୍ରେଣୀର କ୍ଲାସ୍ ହେଉନାହିଁ ଏବଂ ସକାଳ 8:30 ଠାରୁ 10:30 ପର୍ଯ୍ୟନ୍ତ ଏ କ୍ଲାସ୍ ଅନୁଷ୍ଠିତ ହେବ।
ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ଶବ ରଖି ରାସ୍ତାରୋକ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଗରେ ମୃତକଙ୍କ ସମ୍ପର୍କୀୟଙ୍କ ରାସ୍ତାରୋକ ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳା ଅଭିଯୋଗରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ଏହା ସହିତ ମେଡିକାଲ ଆଉଟଡୋରରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା ବି କରିଛନ୍ତି। ସୂଚନା ମୁତାବକ ଛାତି ଯନ୍ତ୍ରଣା ହେବାରୁ ମେଡିକାଲକୁ ଆସିଥିଲେ ସ୍ଥାନୀୟ ଯୁବକ। ଔଷଧ ଖାଇ ମେଡିକାଲ ପରିସରରେ ବସିଥିବା ବେଳେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ତେଣୁ ଏହାକୁ ନେଇ ମେଡିକାଲ କଲେଜ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଏବେ ପୋଲିସ ମୁତୟନ ହୋଇଛି। ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଇପିଏସ୍ ଅଧିକାରୀ Satyajit Mohanty Odisha public service commission ତଥା ଓପିଏସ୍ସିର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସତ୍ୟଜିତଙ୍କୁ ଏହି ପଦରେ ନିଯୁକ୍ତି ନେଇ ରାଜ୍ୟପାଳ ସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଦାୟିତ୍ୱରେ ସତ୍ୟଜିତ ମହାନ୍ତି ଅଛନ୍ତି। ତାଙ୍କୁ 62 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଓପିଏସ୍ସି ଅଧ୍ୟକ୍ଷ ପଦରେ ରହିପାରିବେ ସତ୍ୟଜିତ। ଓପିଏସ୍ସିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଏବେ ଦାୟିତ୍ୱ ତୁଲାଉଛନ୍ତି ବିଭୂତି ଭୂଷଣ ପଟ୍ଟନାୟକ। ତ ପୁଣି ଥରେ କହି ରଖୁଛୁ, ଆଇପିଏସ୍ ଅଧିକାରୀ ସତ୍ୟଜିତ ମହାନ୍ତି ହେବାକୁ ଯାଉଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସ୍ସିର ଅଧ୍ୟକ୍ଷ ସେ ନିଯୁକ୍ତ ହୋଇଛନ୍ତି ଏବଂ ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।